ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା 20 ତାରିଖର ଭିଡ଼ିଓ ଏ। ଆଉ 20 ତାରିଖରେ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଥିଲା, ଯାହାକି ନୂଆଖାଇ ତିହାର୍ କହେସନ୍। ଆର୍ ଆମର୍ ଇନେ ବହୁତ ବଢ଼ିଆ କିନା ମାନସୁଁ ଇନେ। ତ ଏଇଟା ଦେଖୁନ୍, ମୁଇଁ ଖଲି ଦାନା ସବୁ ଧୁଇ ଆନଲା ପରେ ଏଇଟା ମୋର୍ ଶାଶୁ ମା ସାଙ୍ଗେ ମୁଇଁ ପିଠା ବନଉଛେଁ, ଦେଖ ଏଇଟା। ତାପରେ ଏନ୍ତା ବହୁତ ବଢ଼ିଆ ଲାଗ୍ସି ନୂଆଖାଇରେ ମିଲିମିଶିକିନା କରସୁଁ ସବୁ କଥା ହେଇ ହେଇ ବହୁତ ପୁରା ଖୁସି ଲାଗ୍ସି। ଏଇଟା ମା'କେ ଏଇଟା କେନ୍ତା କରସନ୍ ଗୋ ବୋଲି ମୁଇଁ ଶିଖେଇ ମାଗୁଛେଁ ଯେ ଏଇଟା ଟିକେ ମଝିରେ ମୋଟା ହେଇଯାଉଛେ କହୁଥିଲେ। ତାପରେ ଏଇଟା ମୁଇଁ ପିଠା ବନେଇ ସାରିଲୁ। ତାପରେ ଆମର ପିଠା ବନା ସରିଗଲା। ଏବେ ମୁଇଁ ଛାନିଦେବି ପିଠାକେ ଲାଲ ଲାଲ କିନା। ଆଉ ଏଇଟା ଦେଖ, କେତେ ସୁନ୍ଦର ପତଲା ପତଲା ପିଠା ହେଇଯାଇଛି ଆମର। ତାପରେ ତାକେ ତେଲରେ ଗୋଟେ ଗୋଟେ କିନା ପକେଇକିନା ଛାନିଦେମା। ଆମର ପିଠା ଦେଖୁନ୍, ପୁରା ଲାଲ ଲାଲ ହେଇକିନା କେତେ ସୁନ୍ଦର ଦେଖାଯାଉଛି। ପୁରା ହେଇଗଲାନ ଆମର ପିଠା। ତାପରେ ତେଲନୁ ବାହାର କରିଦେମା ସବୁ ପିଠାକେ। ଆମର ପିଠା ଛନା ସରିଗଲା। ଆଉ ଏବେ ଆମେ କର୍ମା ଆମର୍ ନୂଆ ଧାନକେ ଭାଜ୍ମା, ଯାହାକି ଚୁରା କୁନା ବନାସୁଁ ସେଟାକେ। ଆମେ ଯେନ୍ ନୂଆଖାଇଟା ଖାଇସୁଁ ନାଇଁ କେଁ, ଏଇଟା ହଉଛେ ମେନ୍ ଜିନିଷଟା ଆମର୍ ଧାନ୍। ନୂଆ ଧାନକେ ଏଇଟା ଆନିକିନା ଏନେ ଭାଜସୁଁ। ତାରେ ମୁଇଁ ଭାଜି ସାରିଲା ପରେ ଏଇଟା ମୋର୍ ମା କିନି ନେଇକେ ସିଲ୍ନେ ବାଟି ଦଉଛନ୍। ତାରପରେ ଆମେ ଏଇଟା ରେଡ଼ି ହେଇଯାଇଛୁଁ ଆମର୍ ଦୁଇ ଜଣ ଆଉ ମାମା କିନା। ନୂଆ ଡ୍ରେସ୍ ପିନ୍ଧିଛେ ସେ, ତାର୍ ମାମୁଁ ମାଇଁ ଆଣି ଦେଇଥିଲେ। ଆଉ ଏଇଟା ଆମର୍ ମିଷ୍ଟର ବି ଧୋତି ପିନ୍ଧିଛନ୍। ଆଉ ଏଇଟା ଦେଖୁନ୍, ଆମର ଆଡ଼େ ତ ଲକ୍ଷ୍ମୀ ବସାସନ୍, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଟିକେ କମେଣ୍ଟରେ ବତାବେ। ପୂଜାପୂଜି ସରିଗଲା ଆମ ଘରେ। ତାପରେ ଏଇଟା ଆମର୍ ନାନୀ ଘରେ ପ୍ରୋଗ୍ରାମ୍ ଥିଲା, ତ ନାନୀ ଘରେ ଏକା ଆମର୍ ବଡ଼ ନାନୀ ଘରେ ନୂଆ ଖାଇଲୁ ସମସ୍ତେ ପୁରା ମିଶିକିନା। ଆଉ ଏଇଟା ମୋର୍ ବଡ଼ମା ଆଉ ଏଇଟା ଜଣେ ନାନୀ, ସବୁ ସମସ୍ତେ ମିଶିକିନା ପୁରୀ ବେଲୁଛନ୍। ଆଉ ଟିକେ ଟିକେ ଭିଡ଼ିଓ କରୁଛି, ମୁଇଁ ବି ବନାଲି ପୁରୀ ଅଧା ବେଲଲି। ଆଉ ଏଇଟା ଆମର ସବୁ ଖାନା ପିନା ରେଡ଼ି ହେଇଗଲା, ଭାତ, ମିକ୍ସ ତରକାରୀ, ତାପରେ ପୁରୀ ଆଉ ଚିପ୍ସ, କାକୁଡ଼ି ସଲାଡ଼ ଆଉ ଡାଲି, ଆଉ ଏଇଟା ପାଏସ୍ ଆଣିଥିଲୁ ଆମ ଘରୁ। ତ ସବୁ କିଛି ବନିକିନା ରେଡ଼ି ହେଇଗଲା। ଚାଲ ଫେର୍ ଏବେ ଆମନେ କେନ୍ତା ନୂଆ ଖାଇସୁଁ ଚାଲ ଦେଖାମା। ଏଇଟା ଆମର ବଡ଼ ଶାଶୁ ମା ଆଉ ଏଇଟା ସବୁ ନୂଆ ଯେନ୍ ଚୁରା ଗୁଣା ସେଟା ବାଢ଼ୁଛନ୍। ଆଉ ଏଇଟା ବଡ଼ ନାନୀ ଆଉ ଦାଦା ସମସ୍ତେ, ମୋ ବଡ଼ ବାପା ଶ୍ୱଶୁର ସମସ୍ତେ ଏଇଟା ବସିଛନ୍, ମା ମାନେ ସମସ୍ତେ ବସିଛନ୍ ନୂଆ ଖାଇବାର୍ ଲାଗି। ଆଉ ଆମର୍ ଆଡ଼େ ଯିଏ ବଡ଼ ଥିସନ୍ ନା, ସେ ସମସ୍ତଙ୍କେ ଟିକେ ଟିକେ ଖୁଏଇ ଦେସନ୍। ତାର୍ପରେ ଯାଇ ଆମେ ଛୋଟ ଲୋକମାନେ ଖାଇସୁଁ। ଏଇଟା ବଡ଼ମା ସମସ୍ତଙ୍କେ ଗୋଟେ ଗୋଟେ କିନା ବାଣ୍ଟି ଦଉଛନ୍ ନୂଆ। ତାରପରେ ଏନେ ବଡ଼ମା ଝିଅକେ ଖୁଏଇ ଦଉଛନ୍। ନୂଆ ଖା କହିଲେ ନେଇ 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 ଖା ମୁଇଁ କହୁଥିଲା। ତାରେ ମା କହିଲେ ମିଠା ଲାଗ୍ବାରେ ଖେଇଦେ ଟିକେ କହିଲା, ଟିକେ ଖାଉଛି ନାକ ନଗା ଚଢ଼େଇକିନା। ତାରପରେ ମୁଇଁ ସମସ୍ତଙ୍କେ ଦେଖୁଛେ, କେତେଲେ ନୂଆ ଖାଇଲେ ମୁଇଁ ବି ଖାଇବି। ଦେଖିଲା ବେଲେ ସମସ୍ତେ ଖାଇସାରିଥିଲେ ନା, ଆଉ ଏଇଟା ମୁଇଁ ଖାଉଛେଁ। ତାପରେ ଏଇଟା ନୂଆଖାଇ ଆମର୍ ସରିଗଲା। ତାପରେ ଜୁହାର ମୁଣ୍ଡିଆ କରୁଛନ୍ ସମସ୍ତେ, ସବୁ ସାନ ସାନଟା ମାନେ ବଡ଼ ଲୋକକେ ଜୁହାର କରୁଛନ୍। ଆଉ ମୋର୍ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ଆଉ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ଆମକେ ଟିକେ ସପୋର୍ଟ କରନ୍, ଭିଡ଼ିଓକେ ଲାଇକ୍ କରନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ।
ଆଉ ଏଇଟା ମୋର୍ ଦିଅର୍ ଅମର, ଆଉ ମୋତେ ଜୁହାର କରୁଛନ୍। ତ ମୁଇଁ କହୁଛେଁ ସବୁବେଲେ ଭଲରେ ରୁହ, ହସି ଦଉଛନ୍। ଆଉ ଏଇଟା ସବୁ ଜୁହାର ମୁଣ୍ଡିଆ ହେଇସାରିଲା ପରେ ଆମର୍ ଖାନା ପିନା ରେଡ଼ି କରିଦେମା। ଆଉ ସମସ୍ତଙ୍କ ଲାଗି ଏଇଟା ବଢ଼ା ବୁଢ଼ି ଷ୍ଟାର୍ଟ ହେଇଗଲାନ। ତ ଫ୍ରେଣ୍ଡସ୍, ପୁରା କଞ୍ଚା ପତର ଖଲିରେ ଖାଇବା ଲାଗି କାହା କାହାକେ ଭଲ୍ ଲାଗ୍ସି, ଟିକେ କମେଣ୍ଟରେ କହିବେ। ମୋତେ ତ ବହୁତ ଖୁସି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି କଞ୍ଚା ପତର ଖଲିରେ ଖାଇବା ଲାଗି। ତାପରେ ଏଇଟା ମୋର୍ ତିନି ଦେରେନ୍ ଜେଠେନ୍ ବସିକିନା ଖାଉଛୁଁ। ଆଉ ମୋର୍ ନଣନ୍ଦ ଦେଢ଼ ଶାଶୁ କହୁଛନ୍, ଆଗ ଆଗ ଖାଇ ଦଉଛନ୍ ବୋଲି ଚିଡ଼ଉଛନ୍ ଆମକେ, ତମମାନେ ବି ଆସ କହିଲେ। ତାପରେ ହେନ୍ତା ମିଶିକିନା କଥାବାର୍ତ୍ତା ହେଇ ହେଇ ମଜା କରି କରି ଖାଇଲୁ। ଆଉ ଏଇଟା ମୋର୍ ନଣନ୍ଦ ଯେନ୍ ରେଡ଼୍ କଲର୍ ପିନ୍ଧୁଛନ୍, ମୋର୍ ନଣନ୍ଦ, ଏଇଟା ତାଙ୍କର୍ ନାନୀ ଏ। ସବୁ ମିଶିକିନା ଖାଉଛୁଁ। ଏଇଟା ମୋର୍ ନାନା ଶାଶୁର ଝିଅ ଗୋଟେ ମଞ୍ଜୁ, ମୋର୍ ନଣନ୍ଦ। ଆଉ ଏଇଟା ନାନୀକେ ଭିଡ଼ିଓ କରାହଉଛି, ଦେଖ ଦେଖ କହିଲେ, କାଁ କରୁଛନ୍ ବୋଲି ସେମାନେ ନେଇ ଜାଣିପାରତି, ପରେ ଜାଣିଲେ ଆଉ ହାଏ କଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଫିର୍ ସେ ଗୋଟେ ମିଲମା ନୂଆ ଭ୍ଲଗ୍ରେ। ବାଏ।